ନା, ମେକଅପ୍ ନାହିଁ। ମୁଁ କୋଉଠି ମେକଅପ୍ ନେଇନି। ମୋ ୟୁଟ୍ୟୁବ୍ ହଉ କି ଫିଲ୍ମ ହଉ କି ଯାହା ବି ହଉ, ଯାତ୍ରାରେ ବି ମେକଅପ୍ ନେଇନି। ଯଦି ବି ନେବି, ହାଲକା ଟିକେ ନେବି, ମୋ କଳା ନେଇକି ଆସିବି, ହାଣ୍ଡି କଳା। ସ୍ପନ୍ସରସିପ୍ ମିଳିଯାଉଥିଲା, ଯେଉଁ ଗେମିଂ ବେଟିଂ ଆପ୍ଲିକେସନର ଆଡ଼ଭର୍ଟାଇଜ ମିଳିଯାଉଥିଲା, ସେସବୁ ଦେଇଦେଉଥିଲେ। ଏବେ ବି ସେମାନେ କରୁଛନ୍ତି, କିନ୍ତୁ ମୋତେ ଇଚ୍ଛା ହେଲାନି ଆଉ ସେ ଗେମିଂର କି ବେଟିଂର ଆପ୍ଲିକେସନ୍ କରିକି ଲୋକଙ୍କୁ ଫ୍ରଡ଼୍ କରିବା ପାଇଁ। ଏବେ ବି କିଛିଟା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଗେମିଂର ବେଟିଂର ଆପ୍ଲିକେସନକୁ ପ୍ରମୋଟ୍ କରୁଛନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଏମାନଙ୍କୁ ଜୁଆ ଭିତରକୁ ଆଣୁଛନ୍ତି, ଲୋକ କିଛିଟା ମରୁଛନ୍ତି। ସେଥିପାଇଁ ମୁଁ ସେ ଜିନିଷରେ ପଶିବା ପାଇଁ ଚାହିଁଲିନି। ମୁଁ କମି ତ ପଇସା ହକ୍ ଖଟିବି, ପଇସା କମେଇବି। ମୁଁ କରିଛି ଆଗରୁ ଆଡ଼ଭର୍ଟାଇଜ, କିନ୍ତୁ ଯେତେବେଳେ ଜାଣିଲି ବହୁତ ଲୋକ ମରୁଛନ୍ତି ଏସବୁ ଗେମ୍ ଫେମ୍ କରିକି, ମୁଁ ସେଥିପାଇଁ ୟୁଟ୍ୟୁବ୍ ଟୋଟାଲ୍ ବନ୍ଦ କରିଦେଲି। ଯଦି କରିବି, ୟୁଟ୍ୟୁବରେ ଟୋଟାଲ୍ ଆଡ଼ଭର୍ଟାଇଜ କରିବିନି। ଯଦି କରିବି, ଜେନୁଇନ୍ କରିବି, ଯେମିତିକି ମାନେ ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ ସୋରୁମ୍ ହଉ କି ମାନେ ଜେନୁଇନ୍ ଜିନିଷ। ଏ ଗେମିଂ କି ବେଟିଂ ମାନେ ଏଗୁଡ଼ା କରିବିନି। ହଁ, ଫେମ୍ ପାଇଛି, ମୁଁ ବି ଷ୍ଟ୍ରଗଲ୍ କରିଛି। ମୁଁ ଦେଖ, ଗୁଲା ଭାଇଙ୍କ ପାଇଁ ଫେମ୍ ପାଇଛି, ଠିକ୍ ଅଛି। ମୋର ବି କିଛି ମାନେ ମୋର କିଛି ମାନେ କଳା ଥିଲା ବୋଲି ତ ମୁଁ ପାଇଲି। ନହେଲେ ଓଡ଼ିଶାରେ 4 କୋଟି ଲୋକ, 5 କୋଟି ଲୋକ ରହୁଛନ୍ତି, ସମସ୍ତଙ୍କର କଳା ଅଛି, ସେମାନେ କାହିଁ ଆଗକୁ ଆସୁନାହାନ୍ତି? ସେମାନେ ମୋର, ମୁଁ ତ କଳା ମାନେ ଏତେ କଳା ମାନେ ଜର୍ଜରିତ, କଳାରେ ଉତ୍ତେଜିତ।
ଗୁଲୁ ଆସିବେ କି?
ସେଇଟା ତାଙ୍କ ଉପରେ ଡିପେଣ୍ଡ। ମୁଁ କଣ କହିଦେଲେ ଭାଇ ପଳେଇ ଆସିବେ?
ସେ ଭାଇ।
ହଁ, ମୁଁ ଭାଇଙ୍କ ପାଖରେ ବି ଅଛି, ଯାତ୍ରାରେ ବି ରହିବି, ଫିଲ୍ମରେ ରହିବି, ସିରିଏଲ ରହିବି, ଯୋଉଠି ଯାହା ମିଳିବ।
ବିନା
ଭାଇ, ବିଜୁ ପୁଅ ନବୀନ, କାମ କରିବି ଘନ ଘନ। ମୁଁ ସେଇଟାକୁ କହିପାରିବିନି। କାହାର ଇଚ୍ଛା ହବ, ସେମାନେ ତାଙ୍କର ସ୍ପନ୍ସର ମିଳିବ, କରିବେ, କିନ୍ତୁ ମୁଁ କରିବା ପାଇଁ ଇଚ୍ଛା ହେଲାନି ମୋର। ଆଜି ଷ୍ଟେଜରେ ଡାଇରେକ୍ଟ ଲରେନ୍ସ ଭାଇଙ୍କ ସହିତ ତ ଫଟୋ ଭାଇରାଲ ହେଇଥିଲା ନା, ସେ ଫଟୋ ମିନିମମ୍ ବୋଧେ 1.5 ମିଲିୟନ ଲୋକ ଦେଖିଲେଣି।
ଲରେନ୍ସ ଭାଇ କୋଉ ପାର୍ଟି ଯାଉଛି ଆମେ ଜାଣିଥିଲୁ ଆଜ୍ଞା।
ମାନେ ଯୋଉଠି ଭାଇ ସେଇଠି ମୁଁ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ଭାଇ ହ୍ୱାଇଟ୍, ଭାଇ ହ୍ୟାଣ୍ଡସମ୍, ମୁଁ ହାଣ୍ଡି କଳା ସାଙ୍ଗେ ସମାନ ତ।
କଣ କେମିତି ଯାତ୍ରା?
ନାଇଁ, ମୁଁ ବହୁତ ମାନେ ଏକ୍ସାଇଟମେଣ୍ଟରେ ଅଛି, କେବେ ଯାତ୍ରା ଷ୍ଟାର୍ଟ ହବ ଆଉ କେତେବେଳେ ମୁଁ ଲାଇଭରେ ମାନେ କମେଡି କରିବି ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ମୁଁ ପୁରା ବହୁତ ଏକ୍ସାଇଟମେଣ୍ଟରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ନାଟକଟି ଆସୁଛି ସନାତନୀ, ସେଥିରେ ମାନେ ଆମ ହିନ୍ଦୁ ପରମ୍ପରା ଆଉ ସଂସ୍କୃତି ଉପରେ ହେଉଛି। ସବୁ କିଛି ଶିଖିବା ପାଇଁ ମିଳିବ ସେଥିରେ, ବହୁତ କିଛି ଶିଖିବାକୁ ମିଳିବ। ଭାଇଙ୍କଠୁ ମୁଁ ଯେତିକି ଶୁଣିଥିଲି, ବାକି ନାଟକ ହେଲା ପରେ ସମସ୍ତେ ଜାଣିବେ।
ଏକା ଏକା ଆଉଛନ୍ତି ନା ମ୍ୟାଡାମ ଆସୁଛନ୍ତି?
ମୁଁ ମୋ ନିଜର ଗୋଟିଏ ବୋଲି ସ୍ତ୍ରୀ ଡେଜି, ସିଏ ବି ଆଉଛି।
ଆଚ୍ଛା, ମୋବାଇଲରେ କମେଡି କରିବା ଆଉ ଯାତ୍ରା ଷ୍ଟେଜ ଉପରେ ଲାଇଭ କମେଡି କରିବା।
ବିନାୟକ ଆଉ ତ ନେଇଯିବ ବିନାୟକ।
ପାରିବିନି, ପାରିବିନି।
ପାରିବ ନା?
ପାରିବିନି। ଓ, କଣ କହୁଛ, ପାରିବିନି?
ନା, ପାରିବ ନା।
ୟୁଟ୍ୟୁବରେ କରୁଛି, ଯାତ୍ରାରେ ପାରିବିନି?
ନା, ପାରିବ।
ପାରିବିନି। ଦେଖାଯାଉ, ନାଟକ ଆସୁ, ଜଣା ପଡିବ।
ମତେ ଲାଗିଲା ନାଟକ ଆରମ୍ଭ, ମତେ ଲାଗିଲା ନାଟକ ଆରମ୍ଭ।
ଆଣିକି ପୁରେଇ ଦିଅ ଏଠି ପୁରା, ବାସ୍ ଦେଖିଲ, ଲେଡିଜ ଫାଷ୍ଟ।
ଆଉ ତ ନେଇଯିବ।
ଆଜ୍ଞା।
ମତେ ଲାଗିବ ନାଟକ ଆରମ୍ଭ ହେଲାଣି, ଷଣ୍ଢ ଶୋଇଛ, ଉଠି ନାହାନ୍ତି।
ନା, ସେଇଟା କେବେ ବି ହବନି, କାହିଁକିନା ଆମେ ଦି ଜଣ ଅଛୁ ନା। ଯଦି ମୁଁ କୋଉଠି ଘୁମେଇ ପଡିବି, ମୋ ସ୍ତ୍ରୀ ଆସିକି ଏଇଠି ଶୁଣୁଛ, ଉଠ, ପହିଲା ସିନ୍। ଆମେ ସେଇଥିପାଇଁ ଦି ଜଣ ଅଛୁ।
ଯାତ୍ରା ଷଣ୍ଢ ଚଲିଲେ ଲୋକ ଡରିବେନି ତ?
କିଛି ଅସୁବିଧା ନାହିଁ। ଷଣ୍ଢ ଗାଈ ଦିଟା, ଆମେ ଦି ଜଣ ଯାକ ଚଢିବୁ, କିଛି ଅସୁବିଧା ନାହିଁ।
ଛୋଟ ରହିଲା ଆମର ରାଉଣ୍ଡ।
ସିଏ କଳା ଲାଇନରେ ନୁହଁ, ସିଏ କ୍ରୀଡ଼ା ଲାଇନରେ ଯିବ। କ୍ରୀଡ଼ା ଲାଇନରେ। ମୁଁ ଚାହୁଁଛି ସେ କ୍ରୀଡ଼ା ଲାଇନରେ ଯାଉ, କାହିଁକି ନା ଆମେ କଳା ଲାଇନରେ ଅଛୁ। ମିଡିଆ ଭିତରେ ଚାଲିଛି ଝଗଡା, ଏଇଟା ବି ପକେଇ ଦିଅ।
କେମିତି କଣ ଯୋଗାଯୋଗ?
ଆମେ ଅଧା ନେଇଗଲୁ, ତମେ ଅଧା ନେଇଯା।
କିଏ ପ୍ଲାନ୍ ଦେଲା ଯାତ୍ରା ଆସିବା ପାଇଁ?
କିଏ ପ୍ଲାନ୍ କଣ ଦବ? ମୋର ତ ଇଚ୍ଛା ହେଲା। ଆଉ ମୁଁ ଯୋଉ ଲାଇନରେ କାମ କରୁଛି, ସତ କହିବାକୁ ଗଲେ ସେ ଲାଇନରେ ପଇସା ନାହିଁ।
ଏଇଟା ପଇସା ଅଛି?
ଭାଇ, ବହୁତ ପଇସା, ପରିଶ୍ରମ କମ, ପଇସା ଅଧିକ।
ପରିଶ୍ରମ କମ, ରାତି ଅନିଦ୍ରା ହବ?
ରାତି ଅନିଦ୍ରା କାହିଁକି? ମୁଁ ଯେତିକି ଜାଣିଛି, ମାନେ ରାତି 1ଟାରୁ ଯଦି ନାଟକ ଷ୍ଟାର୍ଟ ହଉଛି, ସନ୍ଧ୍ୟା 6ଟା, ସକାଳ 6ଟାରେ ସରୁଛି। ତା ଦେହରୁ ହିରୋର ରହୁଛି ଦେଢ଼ ଘଣ୍ଟା କି 2 ଘଣ୍ଟା ରହିବ, ବାପା କ୍ୟାରେକ୍ଟର, ବୋଉ କ୍ୟାରେକ୍ଟର, ଭିଲିଆନ କ୍ୟାରେକ୍ଟର, ଆମର ହାସ୍ୟ ଅଭିନେତା କି ଆମର କେତେ ଅଧଘଣ୍ଟାରୁ 45 ମିନିଟ୍ ରହିବ। ଖାଲି ଯାହା ଟିକେ ମାନେ ଚେଇଁକି ରହିବାକୁ ପଡ଼ିବ। ଯଦି ବି ଶୋଇ ପଡୁଛି, ମୋ ସ୍ତ୍ରୀ ଆସିକି ଉଠେଇଦବ, ଏଇଠି ଶୁଣୁଛ, ସିନ୍ ପଇଲା, ଆସ।
ଆଚ୍ଛା, ଆପଣଙ୍କର ଲାଇନ
ଭାଇ, ଆପଣ ୟୁଟ୍ୟୁବରେ ଭିଡିଓ କରୁଥିଲେ।
ୟୁଟ୍ୟୁବରେ ଭାଇ ଗୋଟେ ଜିନିଷ ହଉଛି,
ଗୁଡ୍ଡୁ ଚଢିଲେ ଆମର ରାଣୀ ପଣ୍ଡାଙ୍କ ପାଟିରେ ମଞ୍ଚ, ଆପଣ ତାପରେ ଚିନ୍ତା କଲେ କି ମୁଁ ବି ଯାତ୍ରାକୁ ଯିବି?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମତେ ପ୍ରୋବ୍ଲେମ ହେଲା କ'ଣ, ୟୁଟ୍ୟୁବରେ ଆଗରୁ ସ୍ପନ୍ସରସିପ୍ ମିଳିଯାଉଥିଲା, ପଇସା ପତ୍ର ଭଲ ହଉଥିଲା। ଆଉ ସତ କଥା କହୁଛି ଭାଇ, ସ୍ପନ୍ସରସିପ୍ ମିଳିଯାଉଥିଲା, ଯେଉଁ ଗେମିଂ ବେଟିଂ ଆପ୍ଲିକେସନର ଆଡ଼ଭର୍ଟାଇଜ ମିଳିଯାଉଥିଲା, ସେସବୁ ଦେଇଦେଉଥିଲେ। ଏବେ ବି ସେମାନେ କରୁଛନ୍ତି, କିନ୍ତୁ ମୋତେ ଇଚ୍ଛା ହେଲାନି ଆଉ ସେ ଗେମିଂର କି ବେଟିଂର ଆପ୍ଲିକେସନ୍ କରିକି ଲୋକଙ୍କୁ ଫ୍ରଡ଼୍ କରିବା ପାଇଁ। ଏବେ ବି କିଛିଟା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଗେମିଂର ବେଟିଂର ଆପ୍ଲିକେସନକୁ ପ୍ରମୋଟ୍ କରୁଛନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଏମାନଙ୍କୁ ଜୁଆ ଭିତରକୁ ଆଣୁଛନ୍ତି, ଲୋକ କିଛିଟା ମରୁଛନ୍ତି। ସେଥିପାଇଁ ମୁଁ ସେ ଜିନିଷରେ ପଶିବା ପାଇଁ ଚାହିଁଲିନି। ମୁଁ କମି ତ ପଇସା ହକ୍ ଖଟିବି, ପଇସା କମେଇବି। ମୁଁ କରିଛି ଆଗରୁ ଆଡ଼ଭର୍ଟାଇଜ, କିନ୍ତୁ ଯେତେବେଳେ ଜାଣିଲି ବହୁତ ଲୋକ ମରୁଛନ୍ତି ଏସବୁ ଗେମ୍ ଫେମ୍ କରିକି, ମୁଁ ସେଥିପାଇଁ ୟୁଟ୍ୟୁବ୍ ଟୋଟାଲ୍ ବନ୍ଦ କରିଦେଲି। ଯଦି କରିବି, ୟୁଟ୍ୟୁବରେ ଟୋଟାଲ୍ ଆଡ଼ଭର୍ଟାଇଜ କରିବିନି। ଯଦି କରିବି, ଜେନୁଇନ୍ କରିବି, ଯେମିତିକି ମାନେ ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ ସୋରୁମ୍ ହଉ କି ମାନେ ଜେନୁଇନ୍ ଜିନିଷ। ଏ ଗେମିଂ କି ବେଟିଂ ମାନେ ଏଗୁଡ଼ା କରିବିନି। ଆଉ ଏବେ ବି କରୁଛନ୍ତି ସେମାନେ।
ଭଲ ପଇସା କମାଉଛନ୍ତି ୟୁଟ୍ୟୁବରେ ଯେଉଁମାନେ ବି କମେଡ଼ି କରୁଛନ୍ତି କି ଯିଏ ବି ଯାହା ବି କରୁଛନ୍ତି, ବେଟିଂ ଗେମିଂର ଆପ୍ଲିକେସନକୁ ପ୍ରମୋଟ୍ କରୁଛନ୍ତି, ସେମାନେ ପଇସା କମାଉଛନ୍ତି। ଲୋକମାନେ ମରନ୍ତୁ, ତାଙ୍କର କିଛି ଫରକ ପଡ଼ୁନି।
ଭାଇ, କି ଗୁଲୁଆ ବର୍ଷାଙ୍କ ଝଗଡ଼ା ପରେ ଆପଣ ମନ ଫେରିଗଲା?
ଏ ନା ନା, ସେ ନା ନା, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ। ଭାଇ ମୋର ଭଲ ସମ୍ପର୍କ, ଭାଉଜ ବି ମୋର ଭଲ ସମ୍ପର୍କ।
ସ୍ପନ୍ସର ପାଉନଥିବେ, ସିଏ ବି ଯାତ୍ରା
ଗୁଲୁଆ ବି ଆସିବେ ଭାଇ?
ମୁଁ ସେଇଟାକୁ କହିପାରିବିନି। କାହାର ଇଚ୍ଛା ହବ, ସେମାନେ ତାଙ୍କର ସ୍ପନ୍ସର ମିଳିବ କରିବେ, କିନ୍ତୁ ମୁଁ କରିବା ପାଇଁ ଇଚ୍ଛା ହେଲାନି ମୋର।
ଗୁଲୁଆ ଭାଇ ପାଇଁ ମୁଁ ସବୁବେଳେ ଫେମ୍ ପାଇଛି କୁହନ୍ତୁ।
ଗୁଲୁଆ ଆସିବେ କି ଫେର ଯାତ୍ରା?
ଆଜ୍ଞା?
ଗୁଲୁଆ ଯାତ୍ରା ଆସିବେ?
କୁହନ୍ତି ଗୁଲୁଆ ଭାଇ।
ହଁ, ଫେମ୍ ପାଇଛି, ଫେମ୍ ପାଇଛି। ମୁଁ ବି ଷ୍ଟ୍ରଗଲ୍ କରିଛି। ମୁଁ ଦେଖ ଦେଖ, ଗୁଲା ଭାଇଙ୍କ ପାଇଁ ଫେମ୍ ପାଇଛି, ଠିକ୍ ଅଛି। ମୋର ବି କିଛି ମାନେ ମୋର କିଛି ମାନେ କଳା ଥିଲା ବୋଲି ତ ମୁଁ ପାଇଲି। ନହେଲେ ଓଡ଼ିଶାରେ 4 କୋଟି ଲୋକ, 5 କୋଟି ଲୋକ ରହୁଛନ୍ତି, ସମସ୍ତଙ୍କର କଳା ଅଛି, ସେମାନେ କାହିଁ ଆଗକୁ ଆସୁନାହାନ୍ତି? ସେମାନେ ମୋର ମୁଁ ତ କଳା ମାନେ ଏତେ କଳା ମାନେ ଜର୍ଜରିତ, କଳାରେ ଉତ୍ତେଜିତ।
ପ୍ରବଳ କଳା। ଗୁଲୁଆ ଆସିବେ କି?
ସେଇଟା ତାଙ୍କ ଉପରେ ଡିପେଣ୍ଡ। ମୁଁ କଣ କହିଦେଲେ ଭାଇ ପଳେଇ ଆସିବେ?
ସେ ଭାଇ ଭାଉଜ।
କାଳିଆ ଷଣ୍ଢ ଯୋଉଠି, ଗୁଲୁଆ ସେଇଠି କୁହନ୍ତୁ।
ହଁ, ମୁଁ ଭାଇଙ୍କ ପାଖରେ ବି ଅଛି, ଯାତ୍ରାରେ ବି ରହିବି, ଫିଲ୍ମରେ ରହିବି, ସିରିଏଲ ରହିବି, ଯୋଉଠି ଯାହା ମିଳିବ।
ବିନା
ଭାଇ, ବିଜୁ ପୁଅ ନବୀନ, କାମ କରିବି ଘନ ଘନ।
ଠିକ ଅଛି, ଚାଲ।
ଭାଇ, ଆପଣ ମେକଅପ୍ ନେବେ ନା ଏଇ ୱିଦାଉଟ୍ ମେକଅପ୍ ଷ୍ଟେଜ ଚଢୁଛନ୍ତି?
ଧନ୍ୟବାଦ। ନା, ଟିକେ ନବା ଧଳା ହବା।
ନା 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 ନା, ମେକଅପ୍ ନାହିଁ। ମୁଁ କୋଉଠି ମେକଅପ୍ ନେଇନି। ମୋ ୟୁଟ୍ୟୁବ ହଉ କି ଫିଲ୍ମ ହଉ କି ଯାହା ବି ହଉ, ଯାତ୍ରାରେ ବି ମେକଅପ୍ ନେଇନି। ଯଦି ବି ନେବି, ହାଲକା ଟିକେ ନେବି, ମୋ କଳା ନେଇକି ଆସିବି, ହାଣ୍ଡି କଳା। ଆମର ଯୋଉ ମୁଢି ଭଜା ହଉଛି ଯୋଉ କଳା।
ୟୁଟ୍ୟୁବରୁ ବିଦାୟ ନେଇଥିବେ ଯାତ୍ରା ପାଇଲା ପରେ?
ଆରେ ଭାଇ, ବିଦାୟ କାହିଁ ନେବି? ମୋର ୟୁଟ୍ୟୁବରେ 8 ଲକ୍ଷ ସବସ୍କ୍ରାଇବର, ମୁଁ ବିଦାୟ କେମିତି ନେବି?
ତାହେଲେ ଦିନରେ ତ
ତମେ ଛାଡ଼ି ପାରିବ କି ତମ ନ୍ୟୁଜ୍ ଚ୍ୟାନେଲକୁ?
ଦିନରେ ତ ଶୋଇପାରିବେନି।
ନା ନା ନା, ଟୋଟାଲ ଶୋଇବିନି ମୁଁ। ପଇସା କମେଇବାର ଅଛି, ଶୋଇବିନି ମୁଁ। ଆରେ ନା, ଗୋରା ହେଇଯିବି ଆଜ୍ଞା। ୟୁଟ୍ୟୁବରେ ଯାତ୍ରା ପଡ଼ିବନି, କିନ୍ତୁ ଯାତ୍ରା ବ୍ୟାକଗ୍ରାଉଣ୍ଡରେ ଯାହା ଯାହା ସବୁ ଜିନିଷ ହୁଏ, ବ୍ଲଗିଂ ହଉ କି ପ୍ରାଙ୍କ ହଉ, ବହୁତ ବହୁତ ଜିନିଷ ଚାଲୁ ରହିବ।